ବ୍ରଜରାଜନଗର ପାଇଁ ବିରୋଧୀଙ୍କ ପଛଘୁଞ୍ଚା। ପ୍ରସ୍ତୁତି ସାରିଦେଲାଣି ବିଜେଡି। ଜଳକା ହୋଇ ଚାହିଁଛନ୍ତି ବିଜେପି ଓ କଂଗ୍ରେସ। ଉପନିର୍ବାଚନରେ ହ୍ୟାଟ୍ରିକ୍ ବିଜୟର ରେକର୍ଡ ଅଛି ବିଜେଡି ପାଖରେ। ବାଲେଶ୍ୱର ଭଳି ବିଜେପିର ଆସନ ବି ଉପନିର୍ବାଚନରେ ଛଡ଼ାଇ ଆଣିଛି ଶାସକ ଦଳ। ବିଜେପୁରରୁ ପାଟକୁରା, ବାଲେଶ୍ୱରରୁ ତିର୍ତ୍ତୋଲ, ପୁଣି ଚାନ୍ଦୁଆ ନଗରୀ ପିପିଲି, ସବୁଠି ବିଜୟ କେବଳ ବିଜୁ ଜନତା ଦଳର। ପାର୍ଟିର ମାଇକ୍ରୋ ମ୍ୟାନେଜମେଣ୍ଟ ଆଗରେ ଫେଲ୍ ମାରିଛି ବିରୋଧୀ ଶିବିରଙ୍କ ରଣନୀତି, ଯାହାକୁ ନେଇ ପୁଣି ଥରେ ବ୍ରଜରାଜନଗର ଉପନିର୍ବାଚନରେ ବି ବିଜେଡି ବାଜିମାତ କରିବା ସ୍ପଷ୍ଟ ହୋଇଛି। ଆଉ ଏ ଚିତ୍ରକୁ ଖୋରାକ ଯୋଗାଇଛି ବିରୋଧୀ ଦଳମାନଙ୍କ ନୀରବତା। ଯେତେବେଳେ ବିଜେଡି ଗ୍ରାଉଣ୍ଡରେ କମର କଷୁଛି, ସେତେବେଳେ ରାଜଧାନୀରେ ବଳ କଷୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଅଖିମୁଠି ଅନୁକୂଳରେ ବ୍ୟସ୍ତ। ଦଳର ପୋଷ୍ଟର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତି ନିର୍ବାଚନରେ ବ୍ୟସ୍ତ। ବାକି ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁଙ୍କର ଯେମିତି ଏଥିରେ କିଛି ଯାଏ ଆସେ ନାହିଁ, ସେମାନେ ନିଜ କାମରେ ବ୍ୟସ୍ତ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦେଖାଦର୍ଶନ ନାହିଁ। ଦଳରେ ତ ତାଙ୍କୁ ଛାଡ଼ିଲେ ଆଉ କାହାରି କିଛି ଧାର ଧରିବାର ନାହିଁ। ତାରା ନବରଙ୍ଗପୁରରେ, ସୁର ଜୟଦେବ ଭବନ ଖଟିରେ, ଆଉ ମୁକିମ ନିଜ କାମରେ ବ୍ୟସ୍ତ। ମେ ଶେଷକୁ ନିର୍ବାଚନ, କିନ୍ତୁ ବିରୋଧୀ ଦଳମାନଙ୍କର ନିର୍ବାଚନ ନେଇ ଅସମ୍ଭବ ନୀରବତା ରାଜନୀତିକ ମାହୋଲକୁ ଥଣ୍ଡା କରିଦେଉଛି। ଲାଗୁଛି ଯେମିତି ଯୁଦ୍ଧ ପୂର୍ବରୁ ବିରୋଧୀ ଅସ୍ତ୍ର ତ୍ୟାଗ କରିଦେଲେଣି। ଅନ୍ୟପଟେ ବିଜେଡି କିନ୍ତୁ ନିର୍ବାଚନ ପରିଚାଳନାରେ ସବୁଠୁ ଆଗରେ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଠାରୁ ନେଇ ଜିଲ୍ଲାର ନେତାଙ୍କ ଯାଏଁ ସମସ୍ତଙ୍କୁ ଧରି ବୈଠକ କରୁଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରଜରାଜନଗର ମାଟିରେ ସ୍ୱାଭିମାନର ସହ ଲଢୁଛି ବିଜୁ ଜନତା ଦଳ। ଏପରିକି ଅନ୍ୟ ଉପନିର୍ବାଚନଠାରୁ ଏଥର ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟ ପାଇଁ ଦଳ ତିଆରି କରିଛି ଷ୍ଟ୍ରାଟେଜି। ସମୀକ୍ଷା ବୈଠକ ହେଉଛି, ମିଶ୍ରଣ ପର୍ବ ଚାଲିଛି। ପ୍ରତିଟି ନିର୍ବାଚନକୁ ଗୁରୁତ୍ୱର ସହ ନେଉଥିବା ବିଜେଡି ବ୍ରଜରାଜନଗର ପାଇଁ ବି ଏକଦମ ସିରିୟସ୍ ମୁଡ୍ରେ। ତେଣୁ ବିଜୟର ସମ୍ଭାବନା ତୁଳନାରେ ବିରୋଧୀଙ୍କୁ ଧରାଶାୟୀ କରିବାର ସ୍ୱପ୍ନ ଏଠି ବି ସାକାର କରିବ ବିଜେଡି। Bureau report, Swadhikar news.